ଚାଲିଛି ଗଣତି ପାଟକୁରା ନିର୍ବାଚନର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି, 13 ରାଉଣ୍ଡ ଶେଷ ସୁଦ୍ଧା 16,000ରୁ ଅଧିକ ଭୋଟରେ ସାବିତ୍ରୀ ଅଗ୍ରୱାଲ ଆଗରେ ଅଛନ୍ତି। ତ ଇଏ ଗୋଟେ ପ୍ରକାର ଏଇଆ ସୂଚନା ଦେଉଛି ଯେ ସେଠି ବିଜୁ ଜନତା ଦଳର ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଅଧିକ, କାରଣ ଆଉ ମାତ୍ର ରହିଲା ହାତରେ 5 ରାଉଣ୍ଡ ରହିଛି। ତଥାପି ଯେହେତୁ ଗରଦପୁର ଚାଲିଛି, ତ ବ୍ୟବଧାନ କେତେ ରହୁଛି ସେଇଟାକୁ ମଧ୍ୟ ନଜର ରଖିଛନ୍ତି ସମସ୍ତେ। ଦେବେନ୍ଦ୍ର ବାବୁ, ଯେଉଁ କଥା ଚର୍ଚ୍ଚା ହେଉଥିଲା ବା ଯେତେବେଳେ ଲୋକସଭା ନିର୍ବାଚନ ହେଲା, ସେତେବେଳେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଥିଲେ ତାଙ୍କୁ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଯେତିକି ଲିଡ୍ ଯାଇଥିଲା, 6300 କେତେ ଖଣ୍ଡ ଭୋଟ ଯାଇଥିଲା, ସେତେବେଳେ କୁହାଯାଉଥିଲା ଯେ କୋଉଠି ନା କୋଉଠି ପାଟକୁରା ଭିତରେ ବିଜେଡି ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ବିଜେଡ଼ିର ଯେଉଁମାନେ ଅଛନ୍ତି ସେଇଥିପାଇଁ ସେଠି ଭୋଟ କମିଲା। ତ କୋଉଠି ନା କୋଉଠି ତାକୁ ମ୍ୟାନେଜ କରିବାରେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ନେତୃତ୍ୱ ବା ଯେଉଁମାନେ ସେଠି ଦାୟିତ୍ୱରେ ଥିଲେ ସେମାନେ ସଫଳ ହୋଇଛନ୍ତି ବୋଲି କହିପାରିବା?
ହଁ, ନିଶ୍ଚିତ ଭାବରେ। ଯେଉଁ ନିର୍ବାଚନ ଘୁଞ୍ଚିଗଲା କିଛି ଦିନ ପାଇଁ, ସମୟ ପାଇଗଲେ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ତାଙ୍କ କର୍ମୀମାନେ ପୁଣି ଥରେ ଏକଜୁଟ ହେବା ପାଇଁ, ପରସ୍ପରର ମନାନ୍ତର ମତାନ୍ତର ଭୁଲିକରି ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ସେମାନେ ଗଲେ। ଏଇଟା ତ ସାବିତ ହେଉଛି। ସେଇ ସମୟରେ ଯଦି ନିର୍ବାଚନ ହେଇଥାନ୍ତା, ଯେଉଁ କହିଲେ ଲୋକସଭା ନିର୍ବାଚନରେ 2 ମାସ ତଳେ 6000 ଭୋଟ ଭାରତୀୟ ଜନତା ପାର୍ଟି ଆଗେଇଥିଲା, ଯଦି ସେଇ ସମୟରେ ନିର୍ବାଚନ ହେଇଯାଇଥାନ୍ତା, ବିଜେଡି ଯେଉଁ 6000 କେତେ ଭୋଟରେ ଆଗେଇଥିଲା, ଯଦି ସେଇ ସମୟରେ ନିର୍ବାଚନ ହେଇଥାନ୍ତା, ହୁଏତ ସେ 6000 ଭୋଟରେ ବିଜେଡି ପ୍ରାର୍ଥୀ ହେଇଥାନ୍ତେ କି 10,000 ଭୋଟ ଦେଇଥାନ୍ତେ।
ବିଜେଡି ଆଗରେ ଥିଲା,
ବର୍ତ୍ତମାନ ତ 16,000 ହେଇଗଲାଣି ଇଏ। ତାମାନେ ତାଙ୍କର ଆଭ୍ୟନ୍ତର କନ୍ଦଳକୁ ସମାଧାନ କରିକିରି ଦଳକୁ ଏକଜୁଟ କରିବା ପାଇଁ ସମୟ ଯଥେଷ୍ଟ ମିଳିଲା।
ଠିକ ଅଛି, ବର୍ତ୍ତମାନ ସୁଦ୍ଧା ଦେଖିବା କ'ଣ ତାଜା ସୂଚନା, 14 ରାଉଣ୍ଡର ଗଣତି ହେଲାଣି ନା ନାହିଁ। ଲକ୍ଷ୍ମୀଧର, ବର୍ତ୍ତମାନ କ'ଣ ତାଜା ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ତାଜା ଖବର, 14 ରାଉଣ୍ଡ ଗଣତି ଶେଷ ହୋଇଛି। ତା 14 ରାଉଣ୍ଡ ଗଣତିରେ ବିଜେଡି ପାଇଛି 4927 ଖଣ୍ଡ ଭୋଟ। ସମୁଦାୟ ବିଜେଡି 14 ରାଉଣ୍ଡ ଶେଷ ସୁଦ୍ଧା 79,872 ଖଣ୍ଡ ଭୋଟ ପାଇଛି ଏବଂ ବିଜେପି 14 ରାଉଣ୍ଡ ଗଣତି ଶେଷ ସୁଦ୍ଧା 4168 ଖଣ୍ଡ ଭୋଟ ପାଇଛି। ସମୁଦାୟ ଭୋଟ ହେଲା 62,388। ଏବଂ ବର୍ତ୍ତମାନ ସୁଦ୍ଧା 14 ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 17,643 ଖଣ୍ଡ ଭୋଟରେ ଲିଡ୍ରେ ଅଛି। ବର୍ତ୍ତମାନ ଦେଖିଲେ ବି ଏବେ ଟ୍ରେଣ୍ଡ ଜାରି ରହିଛି, ବିଜେଡି ଏବେ ବି ଲିଡ୍ ଜାରି ରଖିଛି, ଆଗରେ ରହିଛି ବିଜେଡି। ଏ ରାଉଣ୍ଡରେ ମଧ୍ୟ 759 ଖଣ୍ଡ ଭୋଟରେ ବିଜେଡି ଆଗୁଆ ରହିଛି। ଯାହା ଆମେ ଟ୍ରେଣ୍ଡ ଦେଖି ଆସୁଛି, ଏଠି ଅଳ୍ପ ବ୍ୟବଧାନରେ ବିଜେଡି ଲିଡ୍ ରହୁଛି, କାରଣ କେବଳ ଆପଣଙ୍କର 12 ରାଉଣ୍ଡରେ ଗୋଟିଏ ପ୍ରକାର କମିଥିଲା, କିନ୍ତୁ ବାକି 13 ଏବଂ 14 ରାଉଣ୍ଡରେ ବିଜେଡି 581 ଖଣ୍ଡ ଭୋଟରେ ଲିଡ୍ ରହିଛି। ତାପରେ 14 ରାଉଣ୍ଡରେ 759 ଖଣ୍ଡ ଭୋଟ ଲିଡ୍ ରହୁଛି। ଯେଉଁଭଳି ଭାବରେ ଆଲୋଚନା ରହୁଥିଲା ଗରଦପୁରରେ କିଛି ମେକଅପ୍ ହେଇପାରେ, କିନ୍ତୁ ବିଜେଡି ମଧ୍ୟ ଏଠି ଅଳ୍ପ ବ୍ୟବଧାନ ହେଲେ ମଧ୍ୟ ଲିଡ୍ ରହିଛି। ଗରଦପୁର ବିଜୟ ମହାପାତ୍ରଙ୍କ ଜନ୍ମସ୍ଥାନ, ନିଜ ଏରିଆ, ସେଠି ଆଶା କରାଯାଉଥିଲା ବିଜେପି ଏଠି ମେକଅପ୍ କରିପାରେ, କିନ୍ତୁ ବିଜେପି ଯେତେ ଯାହା ଚେଷ୍ଟା କଲେ ମଧ୍ୟ ବିଜେଡି 500 ହଉ କି 700 ହଉ କିମ୍ବା 1400 ଭୋଟ ଏଇଭଳି ଲିଡ୍ ରହୁଛି। ତେଣୁ ବିଜେଡି ଏବେ ବି 17,643 ଖଣ୍ଡ ଭୋଟରେ ଆଗୁଆ ରହିଛି।
ତ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଇଯାଉଛି ଲକ୍ଷ୍ମୀଧର, ଆଉ ମାତ୍ର 4 ରାଉଣ୍ଡ ପରେ ସେ ବ୍ୟବଧାନଟା କେତେ ରହୁଛି ସେଇଟା ମଧ୍ୟ ସ୍ପଷ୍ଟ ହେଇଯିବ। ବିନୋଜ ବାବୁ, ଯେଉଁ କଥା ଆପଣ କହୁଥିଲେ ବା ଯେଉଁ କଥା ଆଲୋଚନା କରାଯାଉଥିଲା ଯେ ଡେରାବିଶ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, କିନ୍ତୁ ଗରଦପୁରରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଆଶା କରାଯାଉଥିଲା ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ ହେବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଗରଦପୁରରେ ଯିଏ ଅଛନ୍ତି ବିଜୟ ମହାପାତ୍ର ସିଏ ଆଗେଇବେ, ଲିଡ୍ ତାଙ୍କର ଅଧିକ ରହିବ, କାହିଁ ସେମିତି କିଛି ଫରକ ପଡ଼ୁନି। ଯଦିଓ ଟିକେ କଣ୍ଟେଷ୍ଟ ହେଇଛି ବା ଲଢ଼େଇ ପାଖାପାଖି ହେଇଛି, କିନ୍ତୁ ତଥାପି 500 700 ଅଧିକ ଭୋଟ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଯାଉଛି। ତ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ସେଇ ଗରଦପୁର ଅଞ୍ଚଳ ଲୋକ ମଧ୍ୟ ବିଜୟ ମହାପାତ୍ରଙ୍କୁ କମ୍ ଭୋଟ ଦେଇଛନ୍ତି, ଏକଥାକୁ ଆପଣ ସ୍ୱୀକାର କରିବେ?